ପାଖଉଛି ପିପିଲି ଉପନିର୍ବାଚନ ତାରିଖ। ପ୍ରାର୍ଥୀ ସେମାନଙ୍କ ପ୍ରଚାର ଆରମ୍ଭ କଲେଣି। ଏହାରି ଭିତରେ ପିପିଲି ଉପନିର୍ବାଚନ ପରିଚାଳନା ପାଇଁ ବିଜେଡିର ୪ ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ବିଜେଡିର ୪ ବରିଷ୍ଠ ନେତାଙ୍କୁ ପିପିଲି ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଦେବୀ ମିଶ୍ର, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ବର୍ମା ଓ ପ୍ରତାପ ଦେବଙ୍କୁ ଦାୟିତ୍ୱ ମିଳିଛି। ୪ ନେତାଙ୍କୁ ଏହି ପରିଚାଳନା ଦାୟିତ୍ୱ ଦେଇଛନ୍ତି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଜେଡି ଗଣମାଧ୍ୟମ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏହି ସୂଚନା ଦେଇଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ପିପିଲି ଉପନିର୍ବାଚନ ପୂର୍ବରୁ 4 ଜଣ ହେଭିୱେଟ୍ ନେତାଙ୍କୁ ବର୍ତ୍ତମାନ ସମୟରେ ପରିଚାଳନା ଦାୟିତ୍ୱ ଦିଆଯାଉଛି, କ'ଣ ବିସ୍ତୃତ ସୂଚନା ଅଛି ପ୍ରିୟପ୍ରୀତମ?
ଦେଖନ୍ତୁ, ମହେଶ୍ୱର ମହାନ୍ତି ପୁରୀ ଜିଲ୍ଲା ସଭାପତି ଅଛନ୍ତି, ବିଜୁ ଜନତା ଦଳର ପୁରୁଖା ନେତା, ନଗରପାଳ ଥିଲେ ପୁରୀର, ଆଉ ତା ସହ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। ପ୍ରଦୀପ ମହାରଥୀଙ୍କ ପରିବାର ପିପିଲି ସହ ମଧ୍ୟ ସେ ଭଲ ଭାବେ ଜଡ଼ିତ, କାରଣ ପୁରା ଜିଲ୍ଲାର ସେ ସଭାପତି ଅଛନ୍ତି। ଦେବୀ ମିଶ୍ରଙ୍କ କଥା ଏଥିପାଇଁ କୁହାଯାଏ ଯେ ଦେବୀ ମିଶ୍ର ପୂର୍ବତନ ମନ୍ତ୍ରୀ, ବିଜେଡିର ଉପସଭାପତି ବି ଅଛନ୍ତି। ବିଭିନ୍ନ ଉପନିର୍ବାଚନରେ ତାଙ୍କର ଭୂମିକା ଥିଲା। ବିଜେପୁର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସବୁରେ ଦେବୀ ମିଶ୍ରଙ୍କ ଗୋଟି ଚାଳନା କାମ କରିଥିଲା। ଗୋଟେ ପୁରୁଖା ନେତା, ବିଜୁ ପଟ୍ଟନାୟକଙ୍କ ଅମଳର ନେତା, ଯିଏ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ବି କାମ କରିଛନ୍ତି। ଉମରକୋଟ ଉପନିର୍ବାଚନ ସମୟରେ ମଧ୍ୟ ଦେବୀ ମିଶ୍ରଙ୍କର ଯୋଉ ସବୁ ଅବଦାନ ଥିଲା ତାକୁ ଦେଖାଯାଇଛି। ସଞ୍ଜୟ ଦାସ ବର୍ମାଙ୍କ କଥା କହିବା, ହୁଏତ ସେ ପରାଜିତ ହୋଇଛନ୍ତି 2019 ନିର୍ବାଚନରେ, କିନ୍ତୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ସେ ପ୍ରତିନିଧିତ୍ୱ କରନ୍ତି, ଯାହାକି ପୁରୀ ଜିଲ୍ଲାର। ତେଣୁ ସେ ଯାହାକୁ ଦେଖି ତାଙ୍କୁ ଦିଆଯାଇଛି। ପ୍ରତାପ ଦେବ ପୂର୍ବରୁ ହିଁ ଦାୟିତ୍ୱ ପାଇଯାଇଥିଲେ ପିପିଲି ପର୍ଯ୍ୟବେକ୍ଷକ ଦାୟିତ୍ୱ ବିଜେଡିର, ଯେଉଁଥିପାଇଁ ପ୍ରାର୍ଥୀ ଚୟନ ପାଇଁ ସେ ଜନମତ ସଂଗ୍ରହ କରୁଥିଲେ। ଏଠି ଆମେ କହିବା ପିପିଲି ନିର୍ବାଚନ ମଣ୍ଡଳୀ, ପିପିଲି ଡେଲାଙ୍ଗକୁ ମିଶାଇ 46ଟି ପଞ୍ଚାୟତ ଆଉ ପିପିଲି ଏନ୍ଏସିର 16ଟି ୱାର୍ଡ, ଯେଉଁଥିରୁ ଲୋକଙ୍କ କେମିତି ଲୋକଙ୍କ ପାଖକୁ ଯିବେ। ମହେଶ୍ୱର ମହାନ୍ତିଙ୍କର ଦକ୍ଷତା ସବୁବେଳେ ରହେ, କାହିଁକି ନା ଜଣେ ନଗରପାଳ ବି ଥିଲେ ତାଙ୍କ ରାଜନୈତିକ କ୍ୟାରିୟର ଆରମ୍ଭରୁ। ଏନ୍ଏସି ଉପରେ ତାଙ୍କ ଦଖଲ ରହୁଛି, ପୁରା ଜିଲ୍ଲା ଉପରେ ତାଙ୍କର ଦଖଲ ମଧ୍ୟ ରହିଛି। ଦେବୀ ମିଶ୍ରଙ୍କର ଆପ୍ରୋଚ, ଯାହା ଲୋକଙ୍କ ପାଖକୁ ଯିବା, ତାହା ସବୁବେଳେ ଭଲ ରହିଛି। ଲୋକେ ତାଙ୍କର କଥାବାର୍ତ୍ତା ଶୈଳୀକୁ ଭଲ ପାଇଛନ୍ତି, ଆଉ ତାଙ୍କର ପୂର୍ବରୁ ମଧ୍ୟ ନିର୍ବାଚନ ପରିଚାଳନା କେମିତି କରାଯାଏ ସେ ଭଲ ଭାବେ ଜାଣିଛନ୍ତି। ସଞ୍ଜୟ ଦାସ ବର୍ମା ହୁଏତ ପରାଜିତ ହୋଇଛନ୍ତି, କିନ୍ତୁ ପୁରୀ ଜିଲ୍ଲାରେ ତାଙ୍କ ଦଖଲକୁ କେହି କମ କହିପାରିବେ ନାହିଁ। ପୁରୀ ଜିଲ୍ଲା ରାଜନୀତି ସଞ୍ଜୟ ଦାସ ବର୍ମାଙ୍କ ବିନା ଅଧୁରା ରୁହେ। ଆଉ ପ୍ରଦୀପ ମହାରଥୀଙ୍କ ପରିବାର ସମସ୍ତଙ୍କ ସାଙ୍ଗରେ ଯୋଡି ହୋଇ ରହିଥିଲା, ପିପିଲି ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ସାଙ୍ଗରେ ଯୋଡି ହୋଇ ରହିଥିଲା। ରଥଯାତ୍ରା ଯେତେବେଳେ ହୋଇଥିଲା 2016 ସମୟରେ, ସେତେବେଳେ ବି ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଥିଲା କିପରି ସୁପରିଚାଳନା କରାଯାଇପାରିବ ପୁରୀରେ ରଥଯାତ୍ରାର। ଏଠି ଆମେ ଆଉ କିଛି ଦିଗ ଯଦି ଦେଖିବା ମହେଶ୍ୱର ମହାନ୍ତିଙ୍କ କଥା, ମହେଶ୍ୱର ମହାନ୍ତି ସେ ବି ହୁଏତ ପରାଜିତ ହୋଇଛନ୍ତି 2019ରେ, କିନ୍ତୁ ବିଜୁ ଜନତା ଦଳର ଯାହା ସାଙ୍ଗଠନିକ କାମ, ଗତକାଲି ମଧ୍ୟ ଯେତେବେଳେ ରୁଦ୍ର ମହାରଥୀ ନାମାଙ୍କନ ଭରୁଥିଲେ ସେ ଉପସ୍ଥିତ ଥିଲେ ଏଡିଏମ୍ କାର୍ଯ୍ୟାଳୟରେ, ସବୁ ପରିଚାଳନା କରୁଥିଲେ ଜିଲ୍ଲା ସଭାପତି ହିସାବରେ, ତାଙ୍କ ପୁଅ ସୁନୀଲ ମଧ୍ୟ ପାଖରେ ଥିଲେ। ତେଣୁ ତାଙ୍କର ଯୋଉ
ପ୍ରିୟପ୍ରୀତମ, ଯଦି ଦେଖିବା ବିଜେଡିର ଏଇ 4 ଜଣ ତୁଙ୍ଗ ନେତାଙ୍କର ପୂର୍ବରୁ ମଧ୍ୟ ଅଭିଜ୍ଞତା ରହିଛି ଏବଂ ଅନେକ ଉପନିର୍ବାଚନ ନିର୍ବାଚନରେ ଏମାନେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତୁଲାଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ଷ୍ଟ୍ରାଟେଜି କେମିତି ଗ୍ରାଉଣ୍ଡ ଜିରୋରେ ଭଲ କାମ କରିବ ସେ କ୍ଷେତ୍ରରେ ମଧ୍ୟ ଏମାନଙ୍କର ଅଭିଜ୍ଞତା ରହିଛି। ତେଣୁ ଆଜି ପିପିଲିରେ ହାଇ ଭୋଲ୍ଟେଜ ପ୍ରଚାର କରାଯାଉଛି, ଗୋଟେ ପଟେ ଜୁନିୟର ମହାରଥୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେ ସମୟରେ ଗୁରୁ ଦାୟିତ୍ୱ ମିଳିଛି ଏହି ବରିଷ୍ଠ ନେତାମାନଙ୍କୁ।
ନିହାତି ଭାବେ ସଞ୍ଜୟ ଦାସ ବର୍ମା ଯେତେବେଳେ ବିଜେପୁରର ପ୍ରଥମ ଉପନିର୍ବାଚନ ହେଲା 2018ରେ, ତାଙ୍କୁ ବରପାଲି ଦାୟିତ୍ୱ ଦିଆଯାଇଥିଲା। ବରପାଲି ଯେଉଁଠିକି ରୀତା ସାହୁଙ୍କ ଘର, ଦିବଙ୍ଗତ ବିଧାୟକ ତାଙ୍କ ସ୍ୱାମୀ ମଧ୍ୟ ଘର, ବରପାଲି ଦାୟିତ୍ୱ ସେ ଅଫିସ ଭଲରେ ତୁଲେଇଥିଲେ। ଆଉ ତାପରେ ସେଇ ପ୍ରତିଫଳନ ସେଥର ତ ବିଜୟ ହେଲେ, ତାପରେ ଯେତେବେଳେ ଦ୍ୱିତୀୟ ଥର ପାଇଁ ମଧ୍ୟ ଉପନିର୍ବାଚନ ହେଲା, ଗୋଟି ଚାଳନା ବହୁତ ସଫଳ ହୋଇଥିଲା। ସଞ୍ଜୟ ଦାସ ବର୍ମାଙ୍କର ଉପନିର୍ବାଚନର ଅଭିଜ୍ଞତା ଢେର ଭଲ ରହିଛି। ଆଉ ପ୍ରତାପ ଦେବ ଦଳରେ ପ୍ରତାପ ଦେବଙ୍କର 2014ରେ ହୁଏତ 14ରୁ 19ରେ ପରାଜିତ ହୋଇଥିଲେ, କିନ୍ତୁ 2014ରେ ତାଙ୍କୁ ମୁଖପାତ୍ର କରାଯାଇଥିଲା। ତାପରେ ବିଜୁ ଜନତା ଦଳର ଷ୍ଟେଟ ରିଟର୍ଣ୍ଣିଂ ଅଫିସର, ଅର୍ଥାତ୍ ଇଲେକ୍ସନ ପରିଚାଳନା କରିବେ ଦଳୀୟ ନିର୍ବାଚନ, ଲଗାତାର ଦୁଇଥର ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି। ଦଳ ଚଲେଇବାର ସବୁ ଦକ୍ଷତା ମଧ୍ୟ ରହିଛି, ଲୋକଙ୍କୁ ନେବେ, ଜନମତ ନେବେ, ସେ ଦାୟିତ୍ୱ ଦିଆଯାଇଛି।
ପ୍ରିୟପ୍ରୀତମ, ପିପିଲିର ଆସନକୁ କେମିତି ତିନି ରାଜନୈତିକ ଦଳ ଜିତିବେ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, କିନ୍ତୁ ସବୁଠି ଅଧିକ ଫୋକସରେ ବିଜେଡି ରହୁଛି ଏବଂ ଅନେକ ଉପନିର୍ବାଚନ ଯଦି ଆପଣ ଯେମିତି କହୁଥିଲେ ବିଜେପୁର କଥା କୁହନ୍ତୁ, ପାଟକୁରା କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ ଏବଂ ବର୍ତ୍ତମାନ ସମୟରେ ପିପିଲି, ଏ ସବୁଥିରେ ବିଜେଡି କେମିତି ଭଲ ଫାଇଟ୍ କରିବ, ଲୋକଙ୍କର ଆସ୍ଥା ଭାଜନ ହେଇପାରିବ, ସେଥିପାଇଁ ଗୋଟେ ଭଲ ଷ୍ଟ୍ରାଟେଜି ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି କି?
ନିହାତି ଭାବେ ସବୁ ହୁଏ ପ୍ରାର୍ଥୀ ଯେତେବେଳେ ଦେହାନ୍ତ ହୋଇଯାଇଥିଲା ସେଥିପାଇଁ ସ୍ଥଗିତ ରଖାଯାଇଥିଲା ନିର୍ବାଚନ, କିନ୍ତୁ ଉପନିର୍ବାଚନ ହେଇନଥିଲା। କିନ୍ତୁ ବାକି ସବୁ ଉପନିର୍ବାଚନ କଥା ଯେତେବେଳେ ଉଠିବ ସେତେବେଳେ ଆମେ ନିହାତି କହିବା ତିର୍ତ୍ତୋଲ, ବାଲେଶ୍ୱର, ବିଜେପୁର, ଉମରକୋଟ ଏ ଉପନିର୍ବାଚନ, କାରଣ ବିଜୁ ଜନତା ଦଳ ଗଠନ ଦିନଠାରୁ ମାତ୍ର ଦୁଇଟି ଉପନିର୍ବାଚନରେ ପରାଜିତ ହୋଇଥିଲା, ଗୋଟାଏ ଲକ୍ଷ୍ମୀପୁର, ଦ୍ୱିତୀୟ ପଲସରା। ତାପରଠାରୁ ଯେତେ ବି ନିର୍ବାଚନ ରହିଛି ଉପନିର୍ବାଚନ, ତାକୁ ଦଳ କୋଉଠି ଅବହେଳା କରିନି। ଦଳର ହେଭିୱେଟ୍ ବା ଛାମୁଆ ସଂଗଠନ, ଦଳୀୟ କର୍ମୀ, ନେତା ସବୁ ସେଠାରେ ଯାଇ ଲୋକଙ୍କ ସବୁ ଦୁଃଖ ସମସ୍ୟା ସବୁ ବୁଝିଛନ୍ତି। ତେଣୁ ଏସବୁ ସ୍ଥିତିରେ ଆମେ ଗୋଟାଏ କଥା କହିପାରିବା, ପିପିଲି ଉପନିର୍ବାଚନ ପାଇଁ ଯୋଉ
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, କିନ୍ତୁ ଯଦି ଦେଖିବେ ଏବେଠାରୁ ହିଁ ମାହୋଲ ଏକଦମ ସରଗରମ ହୋଇଯାଇଛି ଏବଂ ପିପିଲି ଉପନିର୍ବାଚନକୁ ନେଇ ଯେଉଁଠି ନାମାଙ୍କନ ପତ୍ର ଦାଖଲ ହୋଇସାରିଛି, ଆଜି ପ୍ରାର୍ଥୀପତ୍ର ଯାଞ୍ଚ ରହୁଛି ଏବଂ ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇଯିବ। ଏହାର ଭିତରେ ଆପଣ ଦେଖିବେ ଚାରି ତୁଙ୍ଗ ନେତାଙ୍କୁ ଗୋଟିଏ ପଟେ ବଡ଼ ଦାୟିତ୍ୱ ମିଳୁଛି ଏବଂ ନିର୍ବାଚନ ମଣ୍ଡଳୀରେ କିଭଳି ନିଜର ରଣନୀତି ଦେଖେଇବେ, କିନ୍ତୁ ବିଜେଡି କାହାକୁ ପୁଞ୍ଜି କରିବ ଆପଣଙ୍କୁ ଲାଗୁଛି?
ବିକାଶ ଧାରା ବିଜେଡିର ପୁଞ୍ଜି କହିଲେ ସେ ହେଉଛନ୍ତି ନିଜେ ଏକ ନମ୍ବର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ସହ ବିଜେପୁରରେ ବି ଲଢିଥିଲେ, ଜିତିଥିଲେ। ତେଣୁ ବିଜୁ ଜନତା ଦଳଙ୍କ ପାଖରେ ରହିଛି ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା। ଆଉ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଦେଖନ୍ତୁ, ସରକାରୀ ସ୍କୁଲରେ ପଢୁଥିବା ପିଲାଙ୍କ ପାଇଁ ରିଜର୍ଭେସନ, ଏ ସବୁ ରହିଛି ବିଜୁ ଜନତା ଦଳର ପୁଞ୍ଜି। ଆଉ ଯାହାକି ଆଜି ପର୍ଯ୍ୟନ୍ତ ନିରଙ୍କୁଶ ଭାବେ ବିଜୁ ଜନତା ଦଳକୁ ଜିତେଇ ଆସୁଛି। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ, ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଦେଶର ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଖ୍ୟମନ୍ତ୍ରୀ, ଦେଶର ଶ୍ରେଷ୍ଠ ପ୍ରଶାସକ। ତେଣୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଯାହା ରହିଛି ଲୋକାଭିମୁଖୀ ଯୋଜନା, ଜିରୋ ଟଲରାନ୍ସ ଏଗେନ୍ଷ୍ଟ କରପସନ, ଯାହାକୁ ଲୋକ ଆଜି ବି ଆଦୃତ କରୁଛନ୍ତି। ତେଣୁ ସେ ମହାନ ଜନନାୟକଙ୍କର ଯାହା ସବୁ ଫୋକସ ରହିଛି, ଆଉ ବିଜେଡି ତଥା ସରକାରୀ ଯୋଜନା ହିସାବରେ ପିପିଲି ଡେଲାଙ୍ଗ ପାଇଁ ଯୋଉ 68 କୋଟି ଟଙ୍କାର ପ୍ୟାକେଜ କିଛି ଦିନ ତଳେ ଘୋଷଣା କରିଥିଲେ, ନବୀନଙ୍କର ବିକାଶ ଏଜେଣ୍ଡା ହଉଛି ବିଜୁ ଜନତା ଦଳର ପୁଞ୍ଜି।
ନିଶ୍ଚୟ ପ୍ରିୟପ୍ରୀତମ, କିନ୍ତୁ ଦଳ କେବଳ ବିଜୟ ହାସଲ କରିବା ପାଇଁ ଯେ ଲକ୍ଷ୍ୟ ରଖିବ ତାହା ନୁହେଁ, କିନ୍ତୁ ଖୁବ୍ ବ୍ୟବଧାନରେ ଆମେ କହିପାରିବା ଯେଉଁ ବିପୁଳ ବ୍ୟବଧାନରେ ଏଇ ଭୋଟ ହାତେଇବା ପାଇଁ ମଧ୍ୟ ଗୋଟେ ଲକ୍ଷ୍ୟ ରହିବ, ଯେଉଁଥିପାଇଁ କି ଏଭଳି ଏକ ଏଜେଣ୍ଡା ନେଇକି ମଇଦାନକୁ ଓହ୍ଲାଉଛନ୍ତି ବିଜେଡି।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ କଥା ସେମାନେ ସବୁବେଳେ କହିଛନ୍ତି, ନିର୍ବାଚନକୁ ଲୋକ ହିସାବରେ ନୁହେଁ। ହୁଏତ ଗତ ଥର 15,000 ପାଖାପାଖି ଭୋଟରେ ଜିତିଥିଲେ ପ୍ରଦୀପ ମହାରଥୀ, ଯାହା ଭୋଟ ବ୍ୟାଙ୍କ କମେଇଥିଲା। କିନ୍ତୁ ଯେତେବେଳେ ଆମେ ଇକ୍ୱେସନ ଦେଖୁ ତାହା।
ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ଠାରୁ ରାଜନୈତିକ ମାହୋଲ ସରଗରମ ହୋଇଛି ଏବଂ ଆଜିଠାରୁ ପ୍ରଚାର ମଇଦାନକୁ ମଧ୍ୟ ଜୁନିୟର ମହାରଥୀ ଓହ୍ଲାଇଛନ୍ତି। ଗୋଟେ ପଟେ ପିପିଲିରେ କ୍ୟାମ୍ପେନିଂ ଆରମ୍ଭ ହୋଇଯାଇଛି, ତା ପୂର୍ବରୁ ଚାରିଜଣ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେଡି ଗଣମାଧ୍ୟମ ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସଞ୍ଜୟ ଦାସ ବର୍ମା ଏବଂ ପ୍ରତାପ ଦେବ, ଦେବୀ ମିଶ୍ର, ମହେଶ୍ୱର ମହାନ୍ତି ଏହି ଚାରି ହେଭିୱେଟ୍ ନେତାଙ୍କୁ ପିପିଲି ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଯେହେତୁ ଆଜିଠାରୁ ପିପିଲି ଉପନିର୍ବାଚନରେ ଚାଲିଛି ପ୍ରଚାର ଏବଂ ଜୁନିୟର ମହାରଥୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ଯେଉଁଭଳି ଭାବରେ ସମସ୍ତଙ୍କ ନଜର ରହିଛି ତିନି ରାଜନୈତିକ ଦଳର ପିପିଲିକୁ ଅକ୍ତିଆର କରିବା ପାଇଁ, କିନ୍ତୁ ବିଜେଡି ପ୍ରସ୍ତୁତି ବର୍ତ୍ତମାନ ସମୟଠାରୁ ଆରମ୍ଭ କରିସାରିଛି। କେମିତି ଲୋକଙ୍କର ଆସ୍ଥାଭାଜନ କରାଯିବ ଏବଂ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନା ରହିଛି, ବିଶେଷ କରି ବିକାଶ ଯାହା ମୁଦ୍ଦା ବିଜେଡିର ରହିଛି, ସବୁବେଳେ ସବୁ ନିର୍ବାଚନରେ ଅସ୍ତ୍ର କରିଆସି ବିଜେଡି ଜିତୁଛି। ଏ କ୍ଷେତ୍ରରେ ମଧ୍ୟ ସେ ସମାନ ନୀତି ଆପଣାଇଛି ବିଜେଡି। ଚାରି ଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ସେହିଭଳି ଭାବରେ ଦେବୀ ମିଶ୍ର ଏବଂ ମହେଶ୍ୱର ମହାନ୍ତି ମଧ୍ୟ ନିର୍ବାଚନ ପରିଚାଳନା ଦାୟିତ୍ୱ ସମ୍ଭାଳିବେ। ଗୁରୁ ଦାୟିତ୍ୱ ଏହି ଚାରିଜଣ ହେଭିୱେଟ୍ ନେତାଙ୍କୁ ଦିଆଯାଉଛି। କିଭଳି ଭାବରେ ପିପିଲି ଉପନିର୍ବାଚନ ବିଜେଡି ଜିତିବ, ଏହା ସହିତ ଜୁନିୟର ମହାରଥୀ କେମିତି ସିଂହାସନ ଆରୋହଣ କରିବେ, ଲୋକଙ୍କର ଆସ୍ଥାଭାଜନ ହୋଇପାରିବ ଏବଂ ଯେଉଁଭଳି ଭାବରେ ପିପିଲିବାସୀଙ୍କର ଅନେକ ଭରସା ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଉପରେ ଥିଲା, ସେଭଳି ଭାବରେ ଜୁନିୟର ମହାରଥୀଙ୍କ ଉପରେ ମଧ୍ୟ ସେମାନେ ଭରସା ଢାଳିବେ। ସେ ତା ପୂର୍ବରୁ ବର୍ତ୍ତମାନ ସମୟରେ ଗୁରୁ ଦାୟିତ୍ୱ ଦିଆଯାଇଛି ଏହି ଚାରିଜଣ ହେଭିୱେଟ୍ ନେତାଙ୍କୁ।